କରୋନା ଫାଶରେ କୋଭିଡ ଯୋଦ୍ଧା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ନର୍ସ ଆକ୍ରାନ୍ତ। ସେପଟେ କଟକ ମୁଣ୍ଡୁଳି ଏନ୍ଡିଆର୍ଏଫ୍ କ୍ୟାମ୍ପରେ କରୋନା ସଂକ୍ରମଣ, 50 ଜଣଙ୍କର ରକ୍ତ ନମୁନା ପଜିଟିଭ। ଦେଶରେ ବଢ଼ି ଚାଲିଛି କରୋନା ଗ୍ରାଫ। 2,00,065 ଟପି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା, ମୃତ ସଂଖ୍ୟା 7000 ପାର। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ହେବ କରୋନା ଟେଷ୍ଟ। ପରଲୋକରେ ବର୍ଷିଆନ ବିଜେପି ନେତା ଅର୍ଜୁନ ସେଠୀ। ଆଜି ପୈତୃକ ଗାଁ ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ଗାଁରେ ହେବ ଶେଷକୃତ୍ୟ। ଦଳୀୟ କାର୍ଯ୍ୟାଳୟରେ ଶେଷ ଦର୍ଶନ କାର୍ଯ୍ୟକ୍ରମ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଅଣସରରେ କାଳିଆ ସାଆନ୍ତ, ସେବାୟତଙ୍କ ଚାଲିଛି ଗୁପ୍ତ ଉପଚାର। ପ୍ରତିଦିନ ସୁନା ଗୋସେଇ ଯୋଗାଉଛନ୍ତି ପଥି ମଇଲମ। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଅତିଶୀଘ୍ର ମୌସୁମୀ ବର୍ଷାରେ ଭିଜିବ ଓଡ଼ିଶା। 11 ଓ 12 ତାରିଖରେ ଉପକୂଳରେ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଜି ରାଜ୍ୟରେ ତାଣ୍ଡବ କରିବ କାଳବୈଶାଖୀ। 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ।